ଆଜି ସାରା ଭାରତବର୍ଷରେ ପାଳନ ହେବାକୁ ଯାଉଛି ଆଲୋକର ପର୍ବ ଦୀପାବଳି। ଦୀପ ଜାଳି, ବାଣ ଫୁଟାଇ ଏହି ପର୍ବକୁ ପାଳନ କରାଯାଏ। ଚଳିତ ବର୍ଷ ବ୍ରହ୍ମପୁର ବଜାରରେ ବାଣ ମିଳୁନାହିଁ, ଯାହାକୁ ନେଇ ଲୋକମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଚଳିତ ବର୍ଷ ବାଣ ବଜାର ଉପରେ ସିଲ୍ କରାଯାଇଛି। ଅଗ୍ନିଶମ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ଏହି ଚଢ଼ାଉ କରାଯାଇଛି। ତେବେ ଆଜି ସକାଳୁ କିଛି ସମୟ ପାଇଁ ବାଣ ଦୋକାନ ଖୋଲାଯିବ ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା, ଯେଉଁ କାରଣରୁ ସକାଳୁ ସକାଳୁ ବାଣ ବଜାର ଆଗରେ ଲୋକମାନେ ଲଗାଇଥିଲେ ଲମ୍ବା ଲାଇନ। କିନ୍ତୁ ଆଜି ବି ସମାନ ଅବସ୍ଥା। ଗତକାଲି ଭଳି ଆଜି ବି ବନ୍ଦ ରହିଛି ବାଣ ଦୋକାନ। ଥିଲେ ସିଧା ଯେତେ ଗହଳି ହେଇଥିଲେ ସିଧା ଖୋଲି ନାହିଁ ଦୋକାନ। ଶେଷରେ ଲୋକେ ବାଧ୍ୟ ହୋଇ ଘରକୁ ଫେରି ଯାଇ। ଆଉ କେତେକ ଲୋକ କହିଛନ୍ତି କି ବାଣ ନାହିଁ ତ ଦୀପାବଳିର ମଜା ନାହିଁ।
ପ୍ରକୃତରେ ପିଲାମାନେ ବୁଝୁନାହାନ୍ତି, ବାଣ ଅମାବାସ୍ୟା ମାନେ ବାଣ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ତ ଆମର ଆଲୋକର ପର୍ବ। ଯଦି ସମସ୍ତେ ବୁଝିଥାନ୍ତେ, ଏଇ ଯେଉଁ ଆମର ପଡ଼ୋଶୀ ଦେଶ ଯେଉଁ ଅସୁବିଧା ସବୁ କରୁଛି, ଛୋଟ ପିଲାମାନଙ୍କୁ ବାପା ମା ମାନେ ପ୍ରକୃତରେ ବୁଝାଇବା କଥା କେଉଁ ପ୍ରକାର ବାଣ ଫୁଟାଇବେ, କେଉଁ ପ୍ରକାର ବାଣ ଫୁଟାଇବେନି। ଆଉ ବେଶୀ ଯଦି ଆମେ ଦୀପର ଗୁରୁତ୍ୱ ଦେବା ଆଉ ମିଠା ଖାଇବା, ସାଙ୍ଗସାଥିମାନଙ୍କ କିଛି ମିଠା ଖୁଆଇବା, ତାହେଲେ ପିଲାମାନଙ୍କ ପ୍ରତି ବହୁତ ଉପକାର ହେଇଥାନ୍ତା। ଆଉ ବାଣଠୁ ପିଲାମାନେ ଦୂରେଇ ରଖି ଆମର ବିଭିନ୍ନ ଯେଉଁ ଅସୁବିଧା ହେଉଛି ତାଠୁ ନିଜକୁ ଦୂରେଇ ରଖିପାରିଥାନ୍ତେ।
ତଥାପି ଦୀପ ଜାଳି ଦୀପାବଳିକୁ ପାଳନ କରିବା ପାଇଁ କହିଛନ୍ତି ଅନେକ ଲୋକେ। Bureau report, 7 Odisha.